ରାଧାନାଥଙ୍କ ପ୍ରତିମୂର୍ତ୍ତି ତଳେ ସୋର ମାରାଥନ ଟି-ସାର୍ଟ ଉନ୍ମୋଚନ ଅନୁଷ୍ଠିତ। ଦୌଡ଼ିବ ସୋର, ଦୌଡ଼ିବେ ଜନତା। ସୁସ୍ଥ ଶରୀର ପାଇଁ ଯୋଗର ବାର୍ତ୍ତାକୁ ନେଇ ଚଳିତ ବର୍ଷ ଚତୁର୍ଥତମ ସୋର ମାରାଥନ ଆଜି ନଭେମ୍ବର 30 ରବିବାର ସକାଳ 6ଟା 30 ମିନିଟରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ କବିବର ରାଧାନାଥଙ୍କ ପ୍ରତିମୂର୍ତ୍ତି ତଳେ ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୋର ଶାଖାର ମୁଖ୍ୟ ପ୍ରବନ୍ଧକ ଗୋବିନ୍ଦ ଚନ୍ଦ୍ର ନାୟକ ଓ ସୋର ଥାନା ଆଇଆଇସି ମୁକୁନ୍ଦ ମୁରାରୀ ପାତ୍ର ଅତିଥି ଭାବେ ଯୋଗଦେଇ ମାରାଥନ ଟି-ସାର୍ଟର ଶୁଭ ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମାରାଥନ ସଭାପତି ସଞ୍ଜୟ କୁମାର ଦାସ, ସମ୍ପାଦକ ସୌମ୍ୟଶାନ୍ତ ଅମୃତ ପଟ୍ଟନାୟକ, ଉପସଭାପତି ଅବଦୁଲ ଔଦୁଦ ଖାଁ, ଶ୍ରୀମତୀ ରଶ୍ମିତା ସାହୁ, କୃଷ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ରମେଶ କୁମାର ପ୍ରଧାନ, ଯୁଗ୍ମ ସମ୍ପାଦକ ଭଗବାନ ଲେଙ୍କା, ପ୍ରଦୀପ କୁମାର ବିଶ୍ୱାଳ, ସଂଗ୍ରାମ ଗୋଇଁ, ଆଦ୍ୟଶା ଦାସ, ମିଡିଆ ସଂଯୋଜକ ଦାମୋଦର ଦାସ ମହାପାତ୍ରଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଶୋକ କୁମାର ମହାନ୍ତି, ଉଦ୍ଧବ ଚରଣ ବିଶ୍ୱାଳ, ଆଡଭୋକେଟ୍ ସୁଭାଷ ଚନ୍ଦ୍ର ଦାସ, ରବୀନ୍ଦ୍ର ନାୟକ, ଜ୍ୟୋତ୍ସ୍ନାରାଣୀ ଦାସ, ମାଳତୀ ନାୟକ, ଝରଣା ମାଝୀ, ରୀତା ଜେନା, ଅନ୍ନପୂର୍ଣ୍ଣା ପତି ଓ ଅବିନାଶ ପାତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଓ ମୀନାରାଣୀ ଶିଳ୍ପ ତାଲିମ ଅନୁଷ୍ଠାନ ସୋରର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ସର୍ବଶେଷରେ ଯୁଗ୍ମ ସମ୍ପାଦକ ଭଗବାନ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ଗୋବିନ୍ଦ ଚନ୍ଦ୍ର ନାୟକ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋର ବ୍ରାଞ୍ଚର ଚିଫ୍ ମ୍ୟାନେଜର। ଆଉ ମୁଁ ଏଠି ବହୁତ ଖୁସି ହେଲି ଯେ ସୋର ଭଳିଆ ଜାଗାରେ ବହୁତ ବଡ଼ ମାରାଥନର କାର୍ଯ୍ୟକ୍ରମ କରିଛନ୍ତି ସେମାନେ, ଆଉ ପ୍ରତ୍ୟେକ ବର୍ଷ କରୁଛନ୍ତି ବୋଲି ମୁଁ ଶୁଣିବା ପାଇଁ ପାଉଛି। ଆଉ ଏଠିକି ମୁଁ ଆସିଥିବା ପାଇଁ ଆସିଥିବାରୁ ମୁଁ ବହୁତ ଖୁସି, କାରଣ ମୁଁ ଏତେ ବଡ଼ ସମ୍ମାନୀୟ ଅତିଥି ଆଉ ଏଇସବୁ ଭଳିଆ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ମାନେ ବହୁତ ଇଚ୍ଛୁକ। ଆଉ ଆମର ବ୍ୟାଙ୍କ ଷ୍ଟାଫ୍ ସମସ୍ତେ ପୁରା ରେଡ଼ି ଅଛନ୍ତି ଏଇ ମାରାଥନରେ ଯୋଗ ଦେବା ପାଇଁ। ଆଉ ସମସ୍ତଙ୍କୁ ଫିଟ୍ ରହିବା ପାଇଁ ମୁଁ ଅନୁରୋଧ କରୁଛି, ଯେଉଁଥିରେ କି ଆମେ ଔଷଧ ଖର୍ଚ୍ଚ ସମସ୍ତଙ୍କର କମ୍ କମ୍ କରିପାରିବା।
ଆସନ୍ତାକାଲି ସୋର ମାରାଥନ 2025 ହେବ। ଏହି ଅବସରରେ ଆଜି ଆମର ଟି-ସାର୍ଟ ଉନ୍ମୋଚନ ସମାରୋହ ଥିଲା। ଏଥିରେ ମୁଁ ସମସ୍ତ କର୍ମକର୍ତ୍ତା ଓ ସମସ୍ତ ପାର୍ଟିସିପାଣ୍ଟକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଏଇ ଆମର ଯେଉଁ ସୋରର ମାରାଥନ ଲାଷ୍ଟ ଇୟର୍ ଗୁଡ଼ା ବହୁତ ସୁନ୍ଦର ଭାବରେ ଏଠି କରାଯାଇଥିଲା। ଏ ବର୍ଷ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ଏବଂ ଭଲରେ ହେବ। ସମସ୍ତେ ମାରାଥନରେ ପାର୍ଟିସିପେଟ୍ କରନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଏଟାକୁ ସଫଳ କରନ୍ତୁ। ଧନ୍ୟବାଦ। ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ପ୍ଲସ୍ ଯେଉଁ ଯେଉଁ ରୁଟ୍ ମ୍ୟାପ୍ ହେଇଛି, ସେ ଅନୁସାରେ ଆମେ ସମସ୍ତ ସୁରକ୍ଷା ତାକୁ କରାଯିବ ଏବଂ ସମସ୍ତ ପୋଲିସର ଯାହା ଯାହା ଆମର ସହଯୋଗ ଅଛି, ଅନୁଷ୍ଠାନକୁ ଆମର ପୋଲିସ ସହଯୋଗ ଦିଆଯିବ। ଧନ୍ୟବାଦ।
ସୋର ଏକ୍ଜିକ୍ୟୁଟିଭ ସୋର ପୌରପାଳିକା ସୋର।
କ'ଣ କହିବେ, ଆଜି ଜର୍ସି ଉନ୍ମୋଚନ ହେଉଥିଲା ସୋର ମାରାଥନ ପାଇଁ, କ'ଣ କହିବେ?
ଆଜି ଏ ଯେଉଁ ଏତେ ବଡ଼ ପ୍ରୋଗ୍ରାମଟେ ହେଉଛି ଆମର, କାଲି ଅଛି ସୋର ମାରାଥନ, ଯେଉଁଟାକି ଭଲ ଇନିସିଏଟିଭ୍ଟେ। ଏଇଟା ପୂର୍ବରୁ ଚାଲିଥିଲା, ଏଇଟା ବି ଏଥର ସବୁଠୁ ବହୁ ବହୁ ଲୋକ ସମାଗମ, ପାଖାପାଖି 3000 ଏବଭ ଲୋକ ହେବେ ବୋଲି ଆମକୁ ଯାହା ତାଙ୍କର ଅର୍ଗାନାଇଜର, ତାଙ୍କର କମିଟି ମେମ୍ବର, ତାଙ୍କର ଯେଉଁ ସମ୍ପାଦକ ଅଛନ୍ତି, ସେମାନେ କହିଛନ୍ତି। ଆଉ ସମସ୍ତ ପ୍ରକାର ସହଯୋଗ ଯାହା ଅଛି ମ୍ୟୁନିସିପାଲିଟି ତରଫରୁ, ଅନ୍ୟ ଯାହା ସହଯୋଗ ଅଛି ଆମର, ଆମେ ସମସ୍ତେ ସେତିକି ସହଯୋଗ କରୁଛୁ।
କ'ଣ କହିବେ, ବାର୍ତ୍ତା କ'ଣ ରହିବ ଆଗାମୀ?
ଆଗାମୀ ଦିନର ବାର୍ତ୍ତା ମାନେ ଏଇଟାକୁ ଆକ୍ଚୁଆଲି ଗୋଟେ ସମସ୍ତେ ମିଳିମିଶି ସହଯୋଗ କଲେ ମାରାଥନଟା ଗୋଟେ ସମସ୍ତଙ୍କର ଗୋଟେ ସହଯୋଗରେ ଚାଲିଲେ ଆଗକୁ ସମସ୍ତଙ୍କ ଭିତରେ କୋଅର୍ଡ଼ିନେସନ୍ ଭଲ ରହିବ। ଏଇଟା ବି ସମସ୍ତେ ସହଯୋଗ କରିବା କଥା। ଏଇଟା ଗୋଟେ ଭଲ ପ୍ରୋଗ୍ରାମଟେ ଅଛି ଯେ ଏଇ ପ୍ରୋଗ୍ରାମଟା ସୋରବାସୀଙ୍କ ପାଇଁ ମାନେ ଭଲ, ସୋର ପାଇଁ ଗୋଟେ ନ୍ୟାସନାଲ୍ ଲେବୁଲର ଗୋଟେ ଏଟାକୁ ଗୋଟେ ସିମ୍ବଲ୍ ହେଇପାରିବ।
ପ୍ରେସିଡେଣ୍ଟ ସୋର ମାରାଥନ ତଥା ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଆଗାମୀ କାଲି, ଆସନ୍ତାକାଲି
ସୋର ମାରାଥନ ଏହା ଗୋଟେ ଏକ ଛୋଟିଆ ଜାଗାରେ ଓଡ଼ିଶା କିମ୍ବା ଭାରତରେ ନାଁ ସୃଷ୍ଟି କରିପାରିଛି। ଏ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏଇ ଆଜି ଯେଉଁ ଥିଲା ଶୁଭ କାର୍ଯ୍ୟ, ଯେଉଁଟାକି ଟି-ସାର୍ଟ ଇନାଗୁରେସନ୍, ଏଠିର ମାନ୍ୟବର ଚିଫ୍ ଗେଷ୍ଟ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସୋର ମ୍ୟୁନିସିପାଲିଟି, SDPO ସୋର ଏବଂ ଏସ୍ବିଆଇର ଜେନେରାଲ ମ୍ୟାନେଜର ଥିଲେ ଏବଂ ଆମର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇଟା ମେସେଜ ଦେବା ପାଇଁ ଚାହୁଁଛୁ, ସମସ୍ତେ ଫିଟ୍ ଆଣ୍ଡ ଫିଟନେସ୍ ପାଇଁକା ୱାକିଂ, ଯୋଗ ସବୁ ରହିବା ଦରକାର। ଏ ବର୍ଷର ଆମର ଯୋଗ ପାଇଁ ରହିଛି ଗୋଟେ ସ୍ଲୋଗାନ।
ଯେଉଁଟା ସମସ୍ତେ ଯଦି ନିରୋଗ ରହିବେ, ତାହେଲେ ଦେଶ, ରାଜ୍ୟ ତଥା ଘର ସବୁ ସଜାଡ଼ିଯିବ। ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସମସ୍ତ ଆଇନ ପଲିଟିକାଲର ଉର୍ଦ୍ଧ୍ୱରେ ଆମେ ସମସ୍ତଙ୍କୁ ସ୍ୱରକୁ ଗୋଟିଏ ରୁଜୁରେ ବାନ୍ଧିବା ପାଇଁ ଚାହୁଁଛୁ। ସମସ୍ତେ ୱାକିଂ, ଯୋଗ କରନ୍ତୁ, ଫିଟନେସ୍ ରୁହନ୍ତୁ। ଆଉ ଖୁସିର କଥା, ଏ ବର୍ଷର ଆମର 80 ବର୍ଷର ବୁଢ଼ା ବି ଆଜି ପାର୍ଟିସିପେଟ୍ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି 5 କିଲୋମିଟରରେ। ତେଣୁ ସମସ୍ତେ ଏଠି ଆକ୍ଟିଭ୍ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଆଗାମୀ ଦିନରେ ସ୍ୱରକୁ ଗୋଟିଏ ୟୁନିଟ୍ କରିବା ପାଇଁ ଚାହୁଁଛୁ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ରାଜନୈତିକ ଉର୍ଦ୍ଧ୍ୱରେ ସମସ୍ତେ ଏକ ରହି ଏବଂ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ସମସ୍ତଙ୍କୁ ସହଯୋଗ ଆମେ ଭିକ୍ଷା କରୁଛୁ। ସମସ୍ତେ ପାର୍ଟିସିପେଟ୍ ସହିତ ସମସ୍ତଙ୍କୁ ଆହୁରି ଇନ୍ସପାରେସନ୍ କରନ୍ତୁ। ତେଣୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଚିଫ୍ ଗେଷ୍ଟ ମଧ୍ୟ, SDPO ମହୋଦୟ। ସେ ମଧ୍ୟ ତାଙ୍କୁ ଅନୁରୋଧ କରୁଛି, ଶୁଭ୍ରାଂଶୁ ନାୟକ ମହୋଦୟ, ସେ ମଧ୍ୟ ଆପଣଙ୍କୁ ରିପୋର୍ଟ ଦେବେ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।